Hi everyone, welcome to Odia Classes. ତ ଆଜି ଆମେ ତୁମର ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, ହେଲା। ତ ଯାହା ନାମ ହେଉଛି କ'ଣ? Joint venture account, joint venture account, okay. ତ ଜଏଣ୍ଟ ଭେଞ୍ଚର କହିଲେ କ'ଣ, ଏସବୁ ଉପରେ ଆମେ ଟିକେ କନସେପ୍ଟ କ୍ଲିୟର କରିଦେବା ତୁମର, ହେଲା। ତ ପଢ଼ାଇବା ପୂର୍ବରୁ କହୁଛି, ତୁମେ ଜାଣିଥିବ ପ୍ରାୟ ଗ୍ରୀନ୍ ଫିଲ୍ଡ ଇନଭେଷ୍ଟମେଣ୍ଟ କହିଲେ କେଉଁଗୁଡ଼ା, ହେଲା, ବ୍ରାଉନ୍ ଫିଲ୍ଡ ଇନଭେଷ୍ଟମେଣ୍ଟ ହେଇଥାଏ ସେଗୁଡ଼ା ସବୁ କ'ଣ, ଏସବୁ ପ୍ରାୟ ତୁମେ ଜାଣିଥିବ, ହେଲା। VGF କ'ଣ, VGF, viability gap funding, ଏସବୁ କ'ଣ ହେଇଥାଏ, ହେଲା। ତୁମର PPP model ଜାଣିଥିବ ସବୁ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡ଼େଲ୍, ହେଲା। ଇଞ୍ଜିନିୟରିଂ EPC model ରହିଥାଏ ତୁମର। ଆଉ କ'ଣ କ'ଣ ରହିଥାଏ? EPC model, BOT model, BOT annuity, ଏଇସବୁ ଥାଏ ନା ନାହିଁ? ତ ସବୁ ତୁମେ ପ୍ରାୟତଃ ଜାଣିଥିବ ଆଶା କରୁଛି, ଓକେ, ସେଗୁଡ଼ା କ'ଣ କ'ଣ। ତ ଏବେ ଆମର ଦେଖିବା, ଦେଖ, ଜଏଣ୍ଟ ଭେଞ୍ଚର ଯେଉଁ ତୁମର ଆକାଉଣ୍ଟ, ସେଇଟା ଆକ୍ଚୁଆଲି କ'ଣ, ଓକେ। ହଁ, ତାର ଡେଫିନେସନ୍ ପଢ଼ିବା ଆଗରୁ ମୁଁ ଟିକେ ତୁମକୁ ଯଦି ବ୍ରିଫଲି କମନ୍ ପ୍ରାକ୍ଟିକାଲ୍ ୱେରେ ଯଦି ବୁଝି ନେବା, ସେ କଥାଟା ତୁମର ମାଇଣ୍ଡରେ ରହିଯିବ, ଓକେ। ତ ଦେଖ, ମୋତେ ଗୋଟେ କଥା କୁହ, ତୁମେ ତ ସମସ୍ତେ ଜାଣିଥିବ ବୋଇଂ କମ୍ପାନୀ ଗୋଟେ ରହିଛି, ସେ କ'ଣ କରେ? ମ୍ୟାନୁଫ୍ୟାକ୍ଚର ଅଫ୍ କ'ଣ କରିଥାଏ? ଏରୋପ୍ଲେନ୍। ଏରୋପ୍ଲେନ୍ ତ ନାହିଁ, ଏରୋପ୍ଲେନ୍ ତୁମର ହେଉଛି ସାଫ୍ରନ୍ କମ୍ପାନୀ, ହେଲା। ସାଫ୍ରନ୍ କମ୍ପାନୀ ମ୍ୟାନୁଫ୍ୟାକ୍ଚର APS କରିଥାଏ। ସାଫ୍ରନ୍ କମ୍ପାନୀ ତୁମର କ'ଣ କରିଥାଏ ନା manufacture of APU system of aeroplane, okay, APU system of aeroplane କରିଥାଏ। ତ ସେଇଭଳିଆ ତୁମେ ବୁଝ ହେଉଛି ବୋଇଂ କମ୍ପାନୀ ଗୋଟେ ରହିଲା, ସିଏ ହେଉଛି ଏରୋପ୍ଲେନ୍ର କିଛିଟା ଜିନିଷ କରିଥାଏ। ସେଇଭଳିଆ ଏଡିଏଣ୍ଟ କମ୍ପାନୀ ତୁମର ଗୋଟେ ରହିଛି, ଯିଏକି ତୁମର ଏରୋପ୍ଲେନ୍ର କ'ଣ କରିଥାଏ? ସିଟ୍ ସବୁ, okay, cabin, manufacturing of cabin, ହେଲା। କିଏ? ତୁମର ଏଡିଏଣ୍ଟ ଆଉ ହେଉଛି ବୋଇଂ। ତାପରେ ଦେଖ, ତୁମେ ଏଇ ଯଦି ଦୁଇ ଜଣ କମ୍ପାନୀ ଯେତେବେଳେ ଜଏଣ୍ଟ ଭେଞ୍ଚର କରିବେ, ମାନେ ୱାନ୍ ଟାଇପ୍ ଅଫ୍ ମିଶିକିନା ଯଦି ଗୋଟେ ଭେଞ୍ଚର ଷ୍ଟାର୍ଟ କଲେ ବା ଜଏଣ୍ଟ ଭେଞ୍ଚର କଲେ, ତ ସେଇଟା ମୁଁ ସପୋଜ ଗୋଟେ ନାଁ ଦେଲେ, ସେମାନେ କ'ଣ ନାଁ ଦେଲେ ନା ହେଉଛି, କ'ଣ ନାଁ ଦେଲେ ନା ସେଇଟାକୁ ଦେଲେ ସପୋଜ ଏଡିଏଣ୍ଟ ଏରୋସ୍ପେସ୍, ଏଡିଏଣ୍ଟ ଏରୋସ୍ପେସ୍। ତ କହିବା କଥା ହେଉଛି, ଏଇଠି ଯେତେବେଳେ ବି ବିଜନେସ୍ ଗୋଟେ ହୁଏ ନା, ସେତେବେଳେ କ'ଣ ହୋଇଥାଏ ନା ତୁମ ଯେତେବେଳେ ଗୋଟେ ବିଜନେସ୍ ହେଇଥାଏ ସେତେବେଳେ, ତ ଯେତେବେଳେ ଗୋଟେ ବିଜନେସ୍ ହୁଏ ତୁମର, ସେତେବେଳେ କ'ଣ ହେଇଥାଏ ନା ସିମ୍ପଲି ଦେଖ, କମ୍ପ୍ଲେକ୍ସିଟି ଆଉ କ'ଣ ରହିଥାଏ ତୁମର? ହ୍ୟୁଜ୍ ଫଣ୍ଡ ଦରକାର, ଗୋଟେ ରିକ୍ୱାରମେଣ୍ଟ ଦରକାର, that is finance, huge fund requirements ହେଇଥାଏ, ଫାଇନାନ୍ସ ହେଇଥାଏ, ବୁଝି ହେଉଛି? ଆଉ ଯଦି ଦେଖିବା ଆମର କ'ଣ ଦରକାର ନା ଟେକ୍ନିକାଲ ଏକ୍ସପର୍ଟିଜ୍ ଦରକାର। ତ ଏମାନେ ହେଉଛି ଦୁଇ ଜଣ, କିଏ କିଏ? ବୋଇଂ ଆଉ ଏଡିଏଣ୍ଟ। ଯଦି ଏରୋସ୍ପେସ୍ କମ୍ପାନୀ କରିବେ ମାନେ ବହୁତ କମ୍ପ୍ଲେକ୍ସିଟି କମ୍ପାନୀ, ହ୍ୟୁଜ୍ ଫଣ୍ଡ ଦରକାର ହେବ, ଠିକ୍ ନା ନାହିଁ? ହ୍ୟୁଜ୍ ଫଣ୍ଡ ଦରକାର ହେବ, ଯେଉଁଟାକି ଫାଇନାନ୍ସ ତୁମର ଯେଉଁ କହୁଛ। ଆଉ ଯଦି ଟେକ୍ନିକାଲ ଏକ୍ସପର୍ଟିଜ୍ ଦରକାର ମାନେ ଯେ ବି ତୁମର ହେଉଛି one type high skill person, ଯେଉଁଟାକି ଟେକ୍ନୋଲୋଜିକାଲ ନଲେଜ ଥିବା ଦରକାର ବା ଟେକ୍ନୋଲୋଜିକାଲ ସ୍କିଲ୍ ରହିଥିବା ଦରକାର ହାଇ ପରିମାଣରେ। ତାପରେ ତୁମର ଦେଖ ହେଉଛି ରିସ୍କଟା ତୁମର ହେଉଛି ସେୟାର ହେଇଥାଏ। ସେଇଟା ତ ସମସ୍ତେ ଜାଣିଥିବ, ପାର୍ଟନରସିପ୍ରେ ବି କହିଥିଲି, ରିସ୍କଟା ସେୟାରିଂ ହେଇଥାଏ। ତ ଏତିକି କଥା ହେଇଥାଏ, ଯେତେବେଳେ two or more party may join hands to take up an assignment to do a specific business, ବୁଝିହେଲା? ତ ସେଇ ଜିନିଷଟା ହେଉଛି ତୁମର ହେଉଛି ଜଏଣ୍ଟ ଭେଞ୍ଚର ଆସି ହେଉଛି। କ୍ଲିଅର ହେଲା? ତ ଜଏଣ୍ଟ ଭେଞ୍ଚର ତ ସେଇ ଜିନିଷଟା ଏକ୍ଜାମ୍ପଲ୍ ଯଦି ବି ଆମେ ଦେଖିବା, ଦେଖ, ସପୋଜ ତୁମେ ବୁଝିପାରିବ, ଏକ୍ଜାମ୍ପଲ୍ ଯଦି ଦେଖିବା, ତୁମ ଯେଉଁ ଆମେ କହୁଛେ କ'ଣ ଏୟାରକ୍ରାଫ୍ଟ ବିଲ୍ଡିଂ, ଆଉ କ'ଣ ନା ସିପ୍ ବିଲ୍ଡିଂ ତିଆରି କରୁଛନ୍ତି ଜାଗା, ହେଲା। ତାପରେ ମଲ୍ଟି ପର୍ପଜ୍ ତୁମର ହେଉଛି କମ୍ପ୍ଲେକ୍ସ ସବୁ, ବୁଝିହେଲା? ହାଉସିଂ ପ୍ରୋଜେକ୍ଟ, ମାଇନିଂ, ଯଦି କୌଣସି ଜାଗାରେ ଗୋଟେ ମାଇନିଂ ହେବ, ତ ମାଇନିଂ କି ସେ ଜଣେ ହିଁ କରିପାରିବ ଟେଣ୍ଡରଟା ନେଲେ ନା? ତ ସେଠି ହେଉଛି ଦୁଇଟା କମ୍ପାନୀ ନେଲେ ହେଉଛି ଜଣେ ସେ କ'ଣ ହେଟାଚି ଫେଟାଚି ହେରିକା ଦେଲେ, ସେ ଆଉ ଜଣେ କମ୍ପାନୀ ତା ଗୋଟେ କିଛି ଦେଲା, ସେ ଡାମ୍ପର ଫାମ୍ପର ଯାହା ବି ସେଇ ସବୁ ତୁମର ଟ୍ରକ୍ ଫ୍ରକ୍ ଦେଲା କିଛି 100 200। ତ ଯାହା ବି ହଉ ମିଶିକିନା ହେଉଛି ସେଇଟା କରାଯାଇଥାଏ। ତୁମେ ବି ପ୍ରାକ୍ଟିକାଲ ଲାଇଫ୍ରେ ବି ଦେଖୁଥିବ ଜିନିଷ ଗୁଡ଼ା ହେଉଛି, ହେଲା। ତ ସେମିତି କିଛି ନାହିଁ, ଏଠି ଗୋଟେ ଆମେ ବୁକ୍ ଆକାରରେ ଗୋଟେ ଆକାଉଣ୍ଟ କରିକିନା ତାକୁ ଗୋଟେ ଆମେ ପଢ଼ିବା, ଓକେ, କ୍ଲିୟର ହେଲା? ତ ଆଉ ଯଦି ଦେଖିବ ତୁମେ ବ୍ରିଜ୍ ଫ୍ରିଜ୍ ହେରିକା ଯେଉଁ ସବୁ କନଷ୍ଟ୍ରକ୍ସନ୍ ହେଉଛି, ବ୍ରିଜ୍ ଫ୍ରିଜ୍, ହେଲା, ତ ବ୍ରିଜ୍ରେ ବି କ'ଣ ହେଇଥାଏ ତୁମର? ତୁମ ବ୍ରିଜ୍ରେ ବି ସେଇଭଳିଆ ତୁମର ହେଇଥାଏ। ତ ଏହାକୁ ୱାନ୍ ଟାଇପ୍ କୁହାଯାଏ ମିନି ପାର୍ଟନରସିପ୍ ବି ତୁମେ କହିପାରିବ, ବୁଝି ହେଉଛି? ଏଟାକୁ ୱାନ୍ ଟାଇପ୍ ତୁମେ ମିନି ପାର୍ଟନରସିପ୍ ବି କହିପାରିବ। କେମିତି କହିବ ବି ଏକ୍ଜାମ୍ପଲ୍ ବି ତୁମକୁ ଦେଉଛି, ହେଲା। ଦେଖ, ତୁମେ ତ ସମସ୍ତେ ଜାଣିଥିବ କ'ଣ ଗଭର୍ଣ୍ଣମେଣ୍ଟ ସବୁବେଳେ କ'ଣ କାଢ଼େ? ଟେଣ୍ଡର କାଢ଼େ।
ଟେଣ୍ଡର କରେ ନା ନାହିଁ? ଟେଣ୍ଡର ଧରାଯାଉ ଗୋଟେ, ମୁଁ ସପୋଜ୍ ଏକ୍ଜାମ୍ପଲ୍ ଦେଲି, 500 କରୋଡ଼ର ଗୋଟେ ଫ୍ଲାଏଓଭର ପାଇଁ ଟେଣ୍ଡର ଆସିଲା, ଫ୍ଲାଏଓଭର ପାଇଁ, ବୁଝି ହେଉଛି? ତ ଫ୍ଲାଏଓଭର ପାଇଁ ଗୋଟେ 500 କରୋଡ଼ର ଫ୍ଲାଏଓଭର କରାଯିବ, ତ ସେଥିପାଇଁ ଟେଣ୍ଡର ଦିଆଯିବ, କାହାକୁ ଗୋଟେ ଦିଆଯିବ ପାଇଁ ସେ ସବୁ ଟେଣ୍ଡର ସବୁ ଆପ୍ଲାଏ କରନ୍ତି। ସପୋଜ୍ ଇଏ ଗୋଟେ ଲୋକ ହେଉଛି ଏ, ସପୋଜ୍ ଇଏ ଗୋଟେ ହେଉଛି ଲୋକ ଏ, ଇଏ ହେଉଛି ଲୋକ ଗୋଟେ ବି। ଯେତେବେଳେ ଟେଣ୍ଡରଟା ବାହାରିଲା, କଣ୍ଟ୍ରାକ୍ଟଟା ନେବା ପାଇଁ କ'ଣ କରିବେ? ଆପ୍ଲାଏ କରନ୍ତି, ସମସ୍ତେ ଜାଣିଛ। ତ ଯେତେବେଳେ ଆପ୍ଲାଏ କଲେ, ତ ଦେଖିଲେ ଏ ତାର ପାଖରେ ହେଉଛି କେତେ? 200 କରୋଡ଼ ଟଙ୍କା, ମୁଁ ସପୋଜ୍ ଧର ତୁମେ ହେଲା 200 କରୋଡ଼, ଆଉ ବି ପାଖରେ ହେଉଛି କେତେ? 300 କରୋଡ଼। ତ ପର୍ସନାଲି ଯେତେବେଳେ ବି ଆପ୍ଲାଏ କଲେ, ତ କଣ୍ଟ୍ରାକ୍ଟ ତାଙ୍କୁ ମିଳିବନି, ସେମାନେ ଜାଣିପାରିଲେ। ତ ସେମାନେ ସେଇ କ୍ଷେତ୍ରରେ କ'ଣ କଲେ? ଏଇ ଫ୍ଲାଏଓଭର ଟେଣ୍ଡରଟା ନେବା ପାଇଁ ଦୁଇ ଜଣ ଦୁଇ ଜଣଙ୍କ ହାତ ବଢ଼େଇଲେ। ତ ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କର ହାତ ବଢ଼େଇଲେ, କହିଲେ ଠିକ୍ ଅଛି, ଆମେ ହେଉଛି ଦିଅ 500 କରୋଡ଼ ହେଇଯିବ, ତେବେ ଯାଇକିନା ଆମେ କ'ଣ କରିପାରିବା? ଆପ୍ଲାଏ କରିପାରିବା ଏଇ ଟେଣ୍ଡର ପାଇଁ। ତ ଆପ୍ଲାଏ କଲା ପରେ ସେମାନେ ଏ ଦୁଇ ଜଣ କ'ଣ କଲେ? Decide to do it jointly, okay? ମାନେ ଦୁଇ ଜଣ ଏକା ସାଙ୍ଗରେ କରିବେ ବୋଲି ଏଇ ଫ୍ଲାଏଓଭର କାମଟା ଡିସାଇଡ଼୍ କଲେ। କିଏ କିଏ? ଏ ବି। ସେଇ ଲାଗି କୁହାଯାଏ they decide to invest money for this venture, that is କ'ଣ ନା ସେୟାର ଏକ୍ସପେଣ୍ଡିଚର ବା ଲସ୍ ହଉ କିମ୍ବା ଇନକମ୍ ହଉ, ଗେନ୍ ହଉ। ଯଦି ହାତ ବଢ଼େଇଛନ୍ତି ମାନେ ଯଦି ବି ଲାଭ ହେଲା ବି ତାଙ୍କର ହିଁ ଲାଭ ହେବ ଦୁଇ ଜଣଙ୍କର, ଆଉ ଯଦି କ୍ଷତି ହେଲା ବି ତାଙ୍କ ଦୁଇ ଜଣଙ୍କର କ୍ଷତି ହେବ। ଆଉ ସପୋଜ ଇଏ ବି ସେମିତି ନାହିଁ ଯେ ତାର କିଛି ଅଲଗା ବି ବିଜନେସ୍ ନାହିଁ, ଅଲଗା ବି ବିଜନେସ୍ ଥିବ, କିନ୍ତୁ ଯେତେବେଳେ ଏଇ ଟେଣ୍ଡରଟା ଗୋଟେ ସମୟରେ ବାହାରିଛି, ତ କିଛି ସମୟ ପାଇଁ ସେମାନେ ୱାନ୍ ଟାଇପ୍ କହିବା କଥା, ଏଇ ଯେ ଫ୍ଲାଏଓଭରଟା, that is specific purpose, ବୁଝିହେଲା? ଏଇ ଯେ ଫ୍ଲାଏଓଭରଟା ଯେଉଁଠି କରିଛନ୍ତି, ଏଇ ସ୍ପେସିଫିକ୍ ପର୍ପଜ୍ ପାଇଁ ସେମାନେ ହେଉଛି ହାତ ବଢ଼େଇଲେ, ଠିକ୍ ନା ନାହିଁ? ଆଉ ହେଉଛି ସ୍ପେସିଫିକ୍ ଡ୍ୟୁରେସନ୍ ପାଇଁ, ଧରାଯାଉ 2 ମାସ କି 5 ମାସ କି ୱାନ୍ ଇୟର୍ କାମ ହେଲା, ତ ୱାନ୍ ଇୟର୍ ପର୍ଯ୍ୟନ୍ତ ହିଁ ସେମାନେ ହାତ ବଢ଼େଇବେ, ବୁଝି ହେଉଛି? ୱାନ୍ ଇୟର୍ ପରେ ଯିଏ ଯାହାର ପଳେଇବେ ତାଙ୍କର, ବୁଝିହେଲା? ଯାହା ଯାହା କାମ ତାଙ୍କର ଯେମିତି ଚାଲିଥିବ, ବୁଝା ପଡ଼ୁଛି? ତ କହିବାର ମାନେ ହେଲା, this agreement, ଏଇ ଯାହା ବି ଏଗ୍ରିମେଣ୍ଟଟା ହେଲା, this agreement will come to end after completion of the venture. Venture କହିଲେ ଏଇଟା ପ୍ରୋଜେକ୍ଟ, ତୁମେ ବୁଝ, ବୁଝି ହେଉଛି? ସେଇ ଭେଞ୍ଚର ମାନେ ଏଇଟା ଫ୍ଲାଏଓଭର। ତ ଭେଞ୍ଚରଟା ଯେତେବେଳେ ତୁମର ମାନେ କମ୍ପ୍ଲିଟ୍ ହେଇଯିବ, ତ ଯିଏ ଯାହାର ବାଟରେ ତାଙ୍କର ପଳେଇବେ, ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ଲାଭ ହଉ ଯାହା ହଉ ସେୟାର କରିକିନା ପଳେଇବେ, ବୁଝି ହେଉଛି? ସେଇଟା ହେଉଛି ତୁମ ଜଏଣ୍ଟ ଭେଞ୍ଚର। ଯଦି ଟିକେ ମୁଁ ତାକୁ ସେଇ ଲାଗି ଏଇ ଜିନିଷଟା କ'ଣ, ଯଦି ଏଠି ଏଟା ଇଏ ଏକୁ କ'ଣ କହିବା କୁହନା ମୋତେ? ଏ ହେଉଛି କୋ ଭେଞ୍ଚର, ଇଏ ଗୋଟେ କୋ ଭେଞ୍ଚର, ଏ ପ୍ରୋଜେକ୍ଟଟାକୁ ଭେଞ୍ଚର କହିଲେ ଫ୍ଲାଏଓଭରକୁ। କ୍ଲିଅର ହେଲା? ତ ଏବେ ଆମେ ଇଏ ବି ତୁମର ଗୋଟେ ଜଷ୍ଟ ଲାଇକ୍ ପାର୍ଟନର ହେଲା, ପାର୍ଟନର ଯେ, କିନ୍ତୁ ଏଇଟା ମିନି ପାର୍ଟନରସିପ୍ କହିବ। ପାର୍ଟନରସିପ୍ରେ ହେଲେ ସବୁବେଳେ କ'ଣ ହେଉଥିଲା ନା, ଏଠି ଗୋଟେ କିଛି ସ୍ପେସିଫିକ୍ ଡ୍ୟୁରେସନ୍ ପାଇଁ ହେଉଛି, 2 ମାସ କାମ ହେବ କି ବର୍ଷେ ହେବ, ଛୋଟ କାମ, କାମ ସରିଲେ ମାନେ ଯିଏ ଯାହାର ଯେମିତିକା କଥା। ତ ସେଇଭଳିଆ ଯଦି ଏଇଠି ହେଉଛି କାମ ଯେହେତୁ ନାହିଁ, ତ ସେମିତି ବି ସ୍ପେସିଫିକ୍ ନାମ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର, ବୁଝି ହେଉଛି? ତ କାମ ସରିଲା ପରେ ସେ ହେଉଛି ଯିଏ ଯାହାର, ତେଣୁ ନାଁ ବି ଦେବା କିଛି ଆବଶ୍ୟକ ନାହିଁ। ଓକେ, ତ ସେଇଟାକୁ ଆମେ ଟିକେ ଡେଫିନେସନ୍ ୱାଇଜ୍ରେ ପଢ଼ିଦେବା। ଦେଖ ଏବେ, ହଁ, ଦେଖ କ'ଣ ଲେଖା ହେଇଛି, ଜଏଣ୍ଟ ଭେଞ୍ଚର। ଜଏଣ୍ଟ ଭେଞ୍ଚର କହିଲେ କ'ଣ ବୁଝୁଛ ନା, joint venture is a temporary form of business where two or more person, ଦୁଇ ବା ଦୁଇରୁ ଅଧିକ, join together to meet the short term objective. କହିଲି ଫର୍ ସ୍ପେସିଫିକ୍ ପର୍ପଜ୍ ପାଇଁ ସେମାନେ ହିଁ ଆସିଥିବେ। It is quite similar to partnership firm, but କ'ଣ, establish without name of କ'ଣ registration separately under any law. ବୁଝି ହେଉଛି? ତ ସେଇ କଥା କୁହାଗଲା ଯେ ନନ୍ ନେମ୍ ହେଲେ ବି ଚଳିବ, ସେମିତି କିଛି ନାହିଁ। ଆଉ କୋ ଭେଞ୍ଚର କେଉଁ ଗୁଡ଼ା କହିଲି, ଏ ବି ଦେଖେଇଲି, ଯେଉଁ ଲୋକ ଗୁଡ଼ା ଆସିବେ, two or more people who start କ'ଣ joint venture to achieve their short term objective. ସେଇ ଯେଉଁ ସ୍ପେସିଫିକ୍ ପିରିୟଡ଼ରେ, ସ୍ପେସିଫିକ୍ ଡ୍ୟୁରେସନ୍ରେ, ସ୍ପେସିଫିକ୍ ପର୍ପଜ୍ରେ ପାଇଁ ଯେ ପାଇଁ ସେମାନେ ଆସିଥିଲେ, ଦୁଇ ଜଣ ହାତ ବଢ଼େଇଥିଲେ, ତ ସେଇ ପର୍ପଜ୍ ଯେତେବେଳେ ବି ୱାନ୍ ଟାଇପ୍ ହେବ, ସେଇ ସେତେବେଳେ କ'ଣ କହିଥିଲେ, ସେୟାର ରିସ୍କ କରିବେ ଏବଂ return in the venture, and ସେଗୁଡ଼ାକୁ କୋ ଭେଞ୍ଚର ବି ମଧ୍ୟ କୁହାଯାଇଥାଏ। ବୁଝି ହେଉଛି? ତ ଏଇଟା ହେଉଛି ତୁମର ଡେଫିନେସନ୍, ମୁଁ ଟିକେ ହାଲକା କହିଦେଲି। ହଁ, ଆଉ ଗୋଟେ କଥା ତୁମେ ତ ପଚାରି ପାରିବ ଯେ ଖାଲି କି କ'ଣ ଇଣ୍ଡିଭିଜୁଆଲ୍ ହେବ? ଇଣ୍ଡିଭିଜୁଆଲ୍ ମାନେ ଖାଲି କ'ଣ ବ୍ୟକ୍ତି ବିଶେଷ ହିଁ ହେଇପାରିବ? ନାହିଁ, ସେମିତି କିଛି ନାହିଁ। କମ୍ପାନୀ ବି ହେଇପାରିବ। ଗୋଟେ ଛୋଟ ମୋଟ ଯଦି ଦୁଇଟା କମ୍ପାନୀ ବି ତାଙ୍କର ପାଖକୁ ଆସିକିନା ବି ଦୁଇ ଜଣ କମ୍ପାନୀ ମଧ୍ୟ ତାଙ୍କର ହେଉଛି ଜଏଣ୍ଟ ଭେଞ୍ଚର କରିପାରିବେ, ସେମିତି କିଛି ନାହିଁ, ଜେଭି କରିପାରିବେ। ଓକେ, ତ ସେସବୁ ଛୋଟ ଛୋଟ ସେଗୁଡ଼ା ଦେଖିବ, ହେଲା। ତୁମର ପାଖରେ ଯାହା ବି ବୁକ୍ ଅଛି, ତୁମେ ଆଟଲିଷ୍ଟ ୱାନ୍ସ ତାକୁ ରିଡ଼୍ କରିବ। ସେମିତି କିଛି ନାହିଁ ଯେ କୌଣସି ଗୋଟେ ବୁକ୍ରୁ ହିଁ ତୁମକୁ କୁହାହେଉଛି। ଓକେ, ଯଦି ଦେଖିବା ଆମେ ଏକ୍ସପାୟରିଟା ତାର କେତେବେଳେ ହେଉଛି?
ସେ ଆଉ ଗୋଟେ କଥା, ହଁ, ଯଦି ଯେ ଜଏଣ୍ଟ ଭେଞ୍ଚରରେ ଯେ ୱାନ୍ ଟାଇପ୍ ଜଏଣ୍ଟ ଭେଞ୍ଚର କରିଦେଲେ ସେମାନେ ଆଉ ଯେ ଯିଏ ଯାହାର କାମ କରିପାରିବେନି, ସେମିତି କିଛି ନାହିଁ। ଡ୍ୟୁରିଂ ଜଏଣ୍ଟ ଭେଞ୍ଚର କୋ ଭେଞ୍ଚର ଯେଉଁମାନେ ବି ରହିଥିବେ, ଏ ବି ଯେଉଁ ଦେଖେଇଲି ତୁମକୁ, କୋ ଭେଞ୍ଚର ଯେଉଁମାନେ ବି ରହିଥିବେ, ତ ଏଇ କୋ ଭେଞ୍ଚର ମାନେ ସେମାନେ ତାଙ୍କର ବିଜନେସ୍ରେ ବି ଏଜ୍ ୟୁଜୁଆଲ୍ ଏନଗେଜ୍ ହେଇପାରିବେ, ହେଲା। ସେମିତି ବି କିଛି ନାହିଁ। ତ ଏଇଠି ବି କିଛି ତାଙ୍କ ସେପାରେଟ୍ ବି ଆକାଉଣ୍ଟ ମେଣ୍ଟେନ୍ କରୁଥିବେ, ତାଙ୍କ ନିଜର ପର୍ସନାଲ୍ ଯଦି ବି କିଛି ବିଜନେସ୍ ଥିବ, ହେଲା। ସପୋଜ୍ ଏଠି ଟାଟା ଭାବ, ଏଠି ଗୋଟେ ଇଏ ଭାବ, ତ ସେମାନେ ଆସିଲେ କିଛି ଗୋଟେ ପ୍ରୋଜେକ୍ଟ ପାଇଁ, ସେଇଭଳିଆ କଥା, ବୁଝି ହେଉଛି? ତ ସପୋଜ୍ ଦେଖ, ଏକ୍ସପାୟରି କେତେବେଳେ ହେବ? ଆଫ୍ଟର କମ୍ପ୍ଲିଟେସନ୍ ଅଫ୍ ହେଉଛି ସ୍ପେସିଫିକ୍ ପର୍ପଜ୍ ଏବଂ ସ୍ପେସିଫିକ୍ ଡ୍ୟୁରେସନ୍ କହିଥିଲି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଆଉ ହେଉଛି ନିର୍ଦ୍ଦିଷ୍ଟ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଲା ପରେ, ବୁଝି ହେଉଛି? ଆଉ ଯଦି ତୁମେ ଦେଖିବ ପର୍ପଜ୍ଟା କ'ଣ, ମୋତେ କୁହ ପର୍ପଜ୍। ତାଙ୍କ ଯଦି ପର୍ପଜ୍ଟା ଦେଖିବା ଆମେ, ପର୍ପଜ୍ଟା କ'ଣ ରହିଥାଏ ତାଙ୍କର? ଜେଭିର ଜଏଣ୍ଟ ଭେଞ୍ଚର କରିବାର ମାନେ ଉଦ୍ଦେଶ୍ୟଟା କ'ଣ ଆକ୍ଚୁଆଲି? ସେମାନେ କମ୍ବାଇନ୍ କରନ୍ତି, କ'ଣ କମ୍ବାଇନ୍ କରନ୍ତି, ମିଶାନ୍ତି ନା ଫାଷ୍ଟ ଯଦି ଦେଖିବ ଅପରେସନ୍, ପରିଚାଳନା ଦାୟିତ୍ୱ ସବୁ, କିମ୍ବା ରିସୋର୍ସେସ୍, ତାଙ୍କ ସମ୍ବଳ ଯାହା ସବୁ ରଖିଥିବେ, କିମ୍ବା ଏକ୍ସପର୍ଟିଜ୍, ତାଙ୍କ ନିଜ ନିଜର ବି ତ ଯେମିତି କହିଲି ଟାଟା କିମ୍ବା ଆଦାନୀ ଆସିଲେ, ତାଙ୍କ ନିଜ ନିଜର ବି ଗୋଟେ ଗୋଟେ ଏକ୍ସପର୍ଟିଜ୍ ଟିମ୍ ରହିଥାଏ ନା ନାହିଁ? ତ ସେ ଏକ୍ସପର୍ଟିଜ୍ ଟିମ୍କୁ ସେଇ ଫ୍ଲାଇଓଭର ପଛରେ ଲଗାଇ ଦେଇଥିବେ, ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ତ ଏକ୍ସପର୍ଟାଇଜ୍। ଆଉ ହେଉଛି କାହାକୁ ଏଇଗୁଡ଼ା ସବୁ ଯେମିତି କହିବି ଯେ ଜେଭିଟା ବା ସ୍ପେସିଫିକ୍ ତୁମର ଫର୍ ପାର୍ଟିକୁଲାର ପ୍ରୋଜେକ୍ଟ ପାଇଁ ଯେ କରାଯାଇଥାଏ, କେଉଁ କ୍ଷେତ୍ରରେ କ'ଣ କ'ଣ ହେଇପାରିବ? ଟୁ ଯଦି କହିବି ମୁଁ କାହାକୁ ନା ଟୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ଟୁ ମାର୍କେଟ, ଟୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ବୁଝା ପଡ଼ୁଛି? ତ ଯାହା ବି ହେଉ ଜଏଣ୍ଟଲି ସେମାନେ କଣ୍ଟ୍ରୋଲ କରିଥାନ୍ତି। ଏ ବି ଯେ କୋଭେଞ୍ଚର ଗୁଡ଼ା ରହିଲେ ସେମାନେ ଜଏଣ୍ଟଲି କଣ୍ଟ୍ରୋଲ କରିଥାନ୍ତି। କ'ଣ କଣ୍ଟ୍ରୋଲ କରିଥାନ୍ତି? ଅପରେସନ୍ ହେଉ, ଆସେଟ୍ ହେଉ କିମ୍ବା ଏଣ୍ଟିଟି ବି ହେଉ, ହେଲା। ଆସେଟ୍ କହିଲେ ଯାହା ବି ସେଠି କ୍ୟାପିଟାଲ ଲାଗିଥିବ, ହେଲା, ତ ସେସବୁରେ ସେମାନେ କଣ୍ଟ୍ରୋଲ କରିଥାନ୍ତି। ତ କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ମୁଁ କହିଦେଉଛି, ହେଲା। ଏଇଠି ଦେଖ, ସେଇପାଇଁ କହିଲି ମୁଁ କ'ଣ ଡିଫରେନ୍ସ ଗୁଡ଼ା କହିଦେଲି। ଦେଖ, ହାଲକା ହାଲକା କହିଦେଇଛି। କ'ଣ କ'ଣ ଜେଭି, ଜଏଣ୍ଟ ଭେଞ୍ଚର ଆଉ ପାର୍ଟନରସିପ୍ ଫାର୍ମ। ପୂର୍ବରୁ ପାର୍ଟନରସିପ୍ ଫାର୍ମ ବି କ୍ଲାସ୍ ହେଇଛି, ଦେଖିନେବ ଟିକେ ଗୋଟେ, ହେଲା। ତ ପାର୍ଟନରସିପ୍ ଭିତରେ ଡିଫରେନ୍ସଟା କ'ଣ କ'ଣ ରହିଛି, ଡିଫରେନ୍ସଟା ମେନ୍ ମେନ୍ ମୁଁ କ'ଣ କହିଲି, ଏଇଠି ନାମ ରହିବ, ଏଇଠି ହେଲେ ନାମ ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଜଏଣ୍ଟ ଭେଞ୍ଚର କ'ଣ ଆମର ଛୋଟ ସମୟ ପାଇଁ ହିଁ ଏଇଠି ହେଇଥାଏ, ସ୍ପେସିଫିକ୍ ପିରିୟଡ଼ ପାଇଁ ହେଇଥାଏ, ବୁଝି ହେଉଛି? ତ ଏଇସବୁ କଥା ଯଦି ଆମେ ଦେଖିବା, ଆଉ କ'ଣଟା କହୁଥିଲି, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ କ'ଣ ରହିଛି ଟିକେ, ହେଲା, ଦେଖିଦେବା। କ୍ୟାରେକ୍ଟରିଷ୍ଟିକ୍ ବା ଫିଚର୍ ଗୁଡ଼ା ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଦେଖ। ଫିଚର୍ ଉପରେ ଯଦି କହିବା, ମୁଁ ଫାଷ୍ଟ କଥା କହିଲି ତୁମକୁ କ'ଣ, ସ୍ପେସିଫିକ୍ ଡ୍ୟୁରେସନ୍ ପାଇଁ 2 ମାସ ହଉ, 5 ମାସ ହଉ, ସେ ବର୍ଷେ ହଉ, ଗୋଟେ ସ୍ପେସିଫିକ୍ ଡ୍ୟୁରେସନ୍ ପାଇଁ ସେମାନେ ଆସିବେ, ଠିକ୍ ନା ନାହିଁ? ସ୍ପେସିଫିକ୍ ପର୍ପଜ୍ ପାଇଁ ଆସିବେ। ଆଉ two or more party come together for a specific purpose, okay, and bound by an agreement, ଗୋଟେ ଏଗ୍ରିମେଣ୍ଟ ଦ୍ୱାରା ବାଉଣ୍ଡ ହେଇଥିବେ, ବୁଝିହେଲା? ସେଇପାଇଁ ଆଉ ଗୋଟେ କଥା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ତୁମର କୋ ଭେଞ୍ଚର ଯେମିତି ଏ ବି ଏକ୍ଜାମ୍ପଲ୍ ଦେଲି, ହେଲା, କୋ ଭେଞ୍ଚର ସେମାନେ ତାଙ୍କର କେଉଁ ରେସିଓରେ ସେୟାର କରିବେ, ପ୍ରଫିଟ୍ ହେଉ କିମ୍ବା ଲସ୍ ହେଉ, ସେ ଯେଉଁ ପ୍ରଫିଟ୍ଟାକୁ କେଉଁ ରେସିଓରେ ସେୟାର କରିବେ? ପାର୍ଟନରରେ ଯେମିତି ହେଉଥିଲା, ଏଇଟା ହେଉଛି ସେମାନେ କ'ଣ କରିବେ? ଏଗ୍ରିଡ୍ ରେସିଓ, ଓକେ। ତ ଏଗ୍ରିଡ୍ ରେସିଓ, ଏସବୁ କିଛି କିଛି ଜିନିଷ ସବୁ ମନେ ରଖ, ହେଲା। ତାପରେ ଯଦି ଦେଖିବ ତୁମେ, ଏଇ ଯେ ଏଗ୍ରିମେଣ୍ଟ ତାଙ୍କର ଭିତରେ ଯେଉଁ ରହୁଛି କୋ ଭେଞ୍ଚର ଉପରେ ଏଷ୍ଟାବ୍ଲିଶ୍ କରିଥାନ୍ତି ଜଏଣ୍ଟ ଭାବରେ, ଜଏଣ୍ଟ କଣ୍ଟ୍ରୋଲରେ ହେଇଥାଏ, ହେଲା। ତ ଜଏଣ୍ଟ ଭେଞ୍ଚରରେ ସେମାନେ may or may not have a specific name କହିଲି, ନାମ ରହିବ କିମ୍ବା ବି ନ ରହିପାରେ, ସେମିତି କିଛି ନାହିଁ। ଯଦି ମନ କଲା ବି ସେମାନେ ଦେଇପାରିଲେ ନା କିଛି ଗୋଟେ, ନହେଲେ ବି ନ ଦେଇପାରିବେ। Joint venture may also be created in a form of a company where co-venture contribute to its share capital, okay. ତ co-venture may contribute fund for running the venture or supply inventories from their regular basis, ବୁଝି ହେଉଛି? ତ ଏଇସବୁ କ୍ଲିଅର୍ କଥା ଏଠି ବି ଲେଖା ହେଇଛି, ହେଲା। ତୁମ ପାଖରେ ବି ଯେକୌଣସି ବୁକ୍ ଥିଲେ ବି କିଛି ଅସୁବିଧା ନାହିଁ, ତୁମେ ସେଇଠି ପଢ଼ି ପାରିଲେ ବି ସେ ଏକ୍ଜାକ୍ଟ କଥା ହିଁ ଲେଖା ହେଇଥିବ, ଡାଇରେକ୍ଟ ହଉ ଇନଡାଇରେକ୍ଟ ୱେରେ, ଓକେ। ଆଉ ଗୋଟେ କଥା ହେଉଛି ଜେଭି ଆକାଉଣ୍ଟ ଗୁଡ଼ା କିଛି ଦେଖିଦେବା, ହେଲା। ତ ଦେଖେଇ ଦେଉଛି ଏଇଠି ଜେଭି ଆକାଉଣ୍ଟ ଗୁଡ଼ା କ'ଣ କ'ଣ ରହିଛି, ହେଲା। ଆକାଉଣ୍ଟ କେମିତି ମେଣ୍ଟେନ୍ ହେଉଛି, ନହେଲେ କେମିତି ଜାଣିବା ଆମେ? ଏଇଟା ଜେଭି ଆକାଉଣ୍ଟ, ହେଲା। It is a normal ledger account incorporate transaction. ଦେଖ, ମୁଁ କହିଦେଉଛି ଏଠି। ମୋତେ ଗୋଟେ କମନ୍ ସେନ୍ସ ଲଗେଇକିନା କୁହ, ହେଲା। ଯଦି ଦୁଇ ଜଣ ବିଜନେସ୍ କରୁଛନ୍ତି, ତାହେଲେ ମୋତେ କୁହ, ଦୁଇ ଜଣ ଜଏଣ୍ଟ ଭେଞ୍ଚରକୁ ଆସିଲେ ଯଦି, ତାହେଲେ କ'ଣ କ'ଣ ଆକାଉଣ୍ଟ ହେବ? ଫାଷ୍ଟ କଥା, ସେମାନେ ଲାଭ କ୍ଷତି ପାଇଁ ହିଁ ଆସିଛନ୍ତି, ସେମିତି ଖାଲି ଖାଲି ତ ଯିଏ ଯାହା ତ କାମ କରୁଥିଲେ। ତ ଜେଭି ଆକାଉଣ୍ଟ ଯେତେବେଳେ ବି ମେଣ୍ଟେନ୍ କରାଯିବ ନା, ହେଲା, ଜେଭି ଆକାଉଣ୍ଟ ଯେତେବେଳେ ବି ମେଣ୍ଟେନ୍ କରାଯିବ, ତିନିଟା କଥା ଆଖିରେ ରଖ। ଫାଷ୍ଟ କଥା ହେଉଛି, ସେମାନେ ଚାହିଁଲେ ସେପାରେଟ୍ ହଁ, ଏଇଠି କରିଦେଉଛି ଦେଖ। ସେମାନେ ଚାହିଁଲେ ତୁମର ହେଉଛି କ'ଣ କରିବେ ନା ସେପାରେଟ୍ ସେଟ୍ ଅଫ୍ ବୁକ୍ ବି ମେଣ୍ଟେନ୍ କରିପାରିବେ। ତ ସେପାରେଟ୍ ସେଟ୍ ଅଫ୍ ବୁକ୍ ଯଦି କହିବି ମୁଁ, ସେପାରେଟ୍ ମାନେ ଅଲଗା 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 ଅଲଗା, ଯିଏ ଯାହାର ଏ ବି ଅଲଗା ରହି କରିପାରିବ, ବି ବି ଅଲଗା, କୋଭେଞ୍ଚର ମାନେ ଅଲଗା ଅଲଗା ତାଙ୍କର କରିପାରିବେ କ'ଣ ଆକାଉଣ୍ଟ ମେଣ୍ଟେନ୍। ତ ଏଇଠି ଯଦି ମୁଁ ଯଦି କହିବି, when a separate set of book is kept, ତିନିଟା ଆକାଉଣ୍ଟ ରହିବ। ସେତେବେଳେ ତିନିଟା ଆକାଉଣ୍ଟ ଆସିଯିବ। କ'ଣ କ'ଣ ଆକାଉଣ୍ଟ ଆସିବ ଦେଖ। ଫାର୍ଷ୍ଟ କଥା, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ନହେଲେ କେମିତି ହେବ? ଠିକ୍ ନା ନାହିଁ? ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର, ବୁଝିହେଲା? ଜଏଣ୍ଟ ଭେଞ୍ଚର ଆକାଉଣ୍ଟ ତ ରହିବ ହିଁ ରହିବ ଫାର୍ଷ୍ଟ ଗୋଟେ, ତାପରେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ କୋଭେଞ୍ଚର ଆକାଉଣ୍ଟ, ଯାହାର ଏ ହେଉ କିମ୍ବା ବି ହେଉ। ତ ଏଇଟା ସେପାରେଟ୍ ସେଟ୍। ଯଦି ସପୋଜ କହିବେ ନା ଟାଇମ୍ ନାହିଁ, ଯିଏ ଯାହା ରହୁଛି ଏଇ ଅଛି, ତ ସେମାନେ କ'ଣ କହିବେ? ଯଦି ସେମାନେ କହିବେ ସେପାରେଟ୍ ସୁଟ୍ ଯଦି ଆମେ କରିବାନି, ଆମର ଯିଏ ଯାହାର ଯଦି ସେପାରେଟ୍ ଅଲଗା କରିବାନି, ହେଉଛି ଗୋଟେ ଜାଗାରେ ଯଦି କରିବା, ତ ସେଇଠି ହେଲେ ପ୍ରୋବ୍ଲେମ୍ ଆସିଥାଏ। ଗୋଟେ ଜାଗାରେ ଯଦି କରାଯାଇଥାଏ ନା, ତ ସେତେବେଳେ ଦୁଇ ପ୍ରକାର ମେଥଡ଼ ଥାଏ, ବୁଝି ହେଉଛି? ଏଇଠି କରିଦେଉଛି ଆଉ ଥରେ ଦେଖ। ଫାର୍ଷ୍ଟ କଥା କହିଲେ ଦେଖ, ସେମାନେ ଯଦି ସେପାରେଟ୍ ସେପାରେଟ୍ ଯିଏ ଯାହାର କରିଲେ ନା, ସେ କହିବ, ସେ ଏ କହିବ ନା ମୁଁ ମୋର ହେଉଛି ଆକାଉଣ୍ଟ କରିଦେବି, କିଛି ଅସୁବିଧା ନାହିଁ। ଯଦି ବି କହିଲା ସେ ତାର ଆକାଉଣ୍ଟ ଅଲଗା ମେଣ୍ଟେନ୍ କରିବ, ତାହେଲେ ଠିକ୍ ଅଛି। ଆଉ ଯଦି କହିଲା ଯେ ନା, ଦୁଇ ଜଣ ଯାକ ସେପାରେଟ୍ ମେଣ୍ଟେନ୍ କରିବା ନା, ଗୋଟେ ଜଏଣ୍ଟରେ ଚାଲୁ, କାରଣ ଆମର ଯିଏ ଯାହାର ବି ବିଜନେସ୍ ଅଛି, ତ ସେସବୁ ବି ଦେଖିବା ପାଇଁ ପଡ଼ିବ। ବୁଝା ପଡ଼ୁଛି? ତ ସେଇ କଥା ଦେଖ, ଯେତେବେଳେ ଯଦି ସେପାରେଟ୍ କରାଗଲାନି, ହେଲା, ଯଦି ଜଏଣ୍ଟଲି ମେଣ୍ଟେନ୍ କରାଗଲା, ତ ସେତେବେଳେ ଦୁଇଟା କଥା ଭାବିବ। କ'ଣ କ'ଣ? ଗୋଟେ ହେଉଛି ତୁମର କମ୍ପ୍ଲିଟ୍ ରେକର୍ଡ଼ ମେଥଡ଼, ଆଉ ଗୋଟେ ହେଉଛି ତୁମର ମେମୋରେଣ୍ଡମ୍ ଜଏଣ୍ଟ ଭେଞ୍ଚର ମେଥଡ଼। ତ କମ୍ପ୍ଲିଟ୍ ରେକର୍ଡ଼ ମେଥଡ଼ରେ ଦୁଇଟା ଆକାଉଣ୍ଟ ଯାଏ। କ'ଣ କ'ଣ? ଜଏଣ୍ଟ ଭେଞ୍ଚର ଆକାଉଣ୍ଟ ଯିବ ଆଉ account of the other co-venture, ମାନେ ପୁରା ଡିଟେଲ୍ ସେମାନେ ମେଣ୍ଟେନ୍ କରିଥାନ୍ତି ସେଇଠି। ବୁଝି ହେଉଛି? ତ ଏସବୁ କ୍ଲିଅର୍ ହେବ। ତୁମେ ଯେ ବୁକ୍ ଯାହା ବି ଅଛି ତୁମ ପାଖରେ ବୁକ୍, ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିଦେବ, ତୁମେ ବୁଝିପାରିବ ସେସବୁ, ହେଲା। ମୁଁ ଖାଲି କହିଦେଉଛି ଜିଷ୍ଟ ଗୁଡ଼ା। ତାପରେ ଦେଖ, ତୁମ ଯଦି ଆମେ memorandum of joint venture account କଥା ଦେଖିବା ଯଦି, ସେଠି ବି ଦୁଇଟା କଥା ଯିବ ତୁମର। କ'ଣ କ'ଣ? ଏକରେ ହେବ joint venture with dash account, ଆଉ ଗୋଟେ ତୁମର କ'ଣ ମେମୋରେଣ୍ଡମ୍ ଜଏଣ୍ଟ ଆକାଉଣ୍ଟ। ବା ସେମାନେ ରଫଲି ସେମାନେ ନିଜର ହେଉଛି କେତେ ଟଙ୍କା ଲାଗିଛି, ହେଲା, ବିଜନେସ୍ରେ, ସେଇ ଜଏଣ୍ଟ ଭେଞ୍ଚରରେ, ଆଉ ଅନ୍ୟ ଭେଞ୍ଚରର କେତେ ଟଙ୍କା, ସେସବୁ ମେଣ୍ଟେନ୍ କରନ୍ତି। ଆଉ ସେଗୁଡ଼ା ନ ଜାଣିଲେ କେମିତି ହେବ ନା, ଠିକ୍ ନା ନାହିଁ? ତ ଏଇସବୁ କଥାରେ ତୁମର ହେଇଥାଏ। ଯଦି ମୁଁ କହିବି ଆଉ ଗୋଟେ କଥା ଦେଖ, କ୍ଲିଅର୍ ହେଇଯିବ ତୁମେ। ହଁ, ଦେଖ, ଯଦି କେମିତି କରିବ, ଯଦି ଟ୍ରାଞ୍ଜାକ୍ସନ୍ ଗୁଡ଼ା ଆମେ ଦେଖିବା କେମିତି, ଯଦି ସେପାରେଟ୍ ସେଟ୍ ଅଫ୍ ବୁକ୍ର ଟ୍ରାଞ୍ଜାକ୍ସନ୍ ଗୁଡ଼ା ମୁଁ କହିଦେଉଛି, ଦେଖ ଟିକେ ଟିକେ, ହେଲା। ଯଦି ଟ୍ରାଞ୍ଜାକ୍ସନ୍ ଗୁଡ଼ା ଦେଖିବା, ତାହେଲେ ଆମେ ଫାର୍ଷ୍ଟ କ'ଣ କହିଥିଲେ, କେମିତି ରଖିବା? ଫାର୍ଷ୍ଟ ହେଉଛି ତୁମ ଜଏଣ୍ଟ ଭେଞ୍ଚର ଆକାଉଣ୍ଟ ରହିବ, ଯେଉଁଟାକି ପ୍ରଫିଟ୍ ଆଣ୍ଡ ଲସ୍ ସେଇଠି ଶୋ କରିବ, ବୁଝି ହେଉଛି? ଆଉ ଗୋଟେ ତୁମର ହେଉଛି ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ରହିବ, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ, ତାପରେ କୋ ଭେଞ୍ଚର ଆକାଉଣ୍ଟ, ତାପରେ ଜର୍ନାଲ ଏଣ୍ଟ୍ରି ଗୁଡ଼ା ଦେବ। ଆଉ ଜର୍ନାଲ ଏଣ୍ଟ୍ରି ଗୁଡ଼ା ଦେଲା ବେଳକୁ କେମିତି ଦେବ ନା, joint bank account debited to କାହାର ଆକାଉଣ୍ଟ? ଏସ୍ ଆକାଉଣ୍ଟ, ଏର ଆକାଉଣ୍ଟ, ହେଲା, କୋଭେଞ୍ଚର ଯେଉଁ ଏର ଆକାଉଣ୍ଟ ବା ଟୁ ହେଉଛି ବିର ଆକାଉଣ୍ଟ। ସେଇଭଳିଆ joint venture account debited to joint bank account ଆସିଯିବ, ବୁଝିହେଲା? ତ ସେଇଭଳିଆ ତୁମ ଯେମିତି ବ୍ୟାଙ୍କକୁ କିମ୍ବା ଏଇଠୁ ମେଣ୍ଟେନ୍ କଲାବେଳେ ତୁମେ ସେସବୁ ଜିନିଷ କ୍ଲିଅରଲି ଜାଣିପାରିବ। ଓକେ। ଗୋଟେ କଥା କୁହ ମୋତେ, ଯେତେବେଳେ ତୁମେ ଧରାଯାଉ ତୁମର ଜଏଣ୍ଟ ଭେଞ୍ଚର କରିଛ, ଏ ଆଉ ବି ଦୁଇ ଜଣ ହେଉଛି ଲୋକ କରିଛନ୍ତି ଜଏଣ୍ଟ ଭେଞ୍ଚର, ତ ସେତେବେଳେ ତାଙ୍କର ଯଦି କିଛି ଗୋଟେ ଗୁଡ୍ସ ଦରକାର ହେଲା, ସେମାନେ ତାଙ୍କର ଜଏଣ୍ଟ ଭେଞ୍ଚର ପାଇଁ କିଛି ଗୋଟେ ସାମାନ ଦରକାର ହେଲା, ଗୁଡ୍ସ ଦରକାର ହେଲା, ତ ସେଗୁଡ଼ିକୁ ସେ କିଣିବା ପାଇଁ ମାନେ କିଣିଲେ ଧରାଯାଉ, ତ ସେଟାକୁ କେମିତି ଲେଖାଯିବ କୁହ ମୋତେ? ତାକୁ ଯେତେବେଳେ ଟ୍ରାଞ୍ଜାକ୍ସନ୍ ୱାଇଜ୍ ଦେବ, ତ ସେତେବେଳେ କେମିତି ଲେଖାଯିବ ନା, ହଁ, ଜଏଣ୍ଟ, ସେତେବେଳେ କ'ଣ ଲେଖାଯିବ ନା, ଜଏଣ୍ଟ ଭେଞ୍ଚର ଆକାଉଣ୍ଟ କ'ଣ କରିଦିଆଯିବ? ଡେବିଟେଡ଼ କରିଦିଆଯିବ, ଡେବିଟ୍, ବୁଝିଲା? Joint venture account debit to କେଉଁଠିକି? ତୁମର ହେଉଛି ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ, ବୁଝିହେଲା? ଜଏଣ୍ଟ ଭେଞ୍ଚର ଆକାଉଣ୍ଟ ଡେବିଟ୍ କରିଦିଆଯିବ ଟୁ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ। ତ ଏଇଭଳିଆ ହେଲା ଗୋଟେ ଏଇଭଳିଆ ତୁମେ ବିଭିନ୍ନ ପ୍ରକାର ଅଛି, ସେମିତି ବି କିଛି ନାହିଁ, ହେଲା। ମୁଁ ଟିକେ ସର୍ଟଲି ତୁମକୁ ଖାଲି ଫଣ୍ଡାମେଣ୍ଟାଲି ଜଷ୍ଟ କହିଦେଇଛି, ହେଲା। ତୁମେ ଯଦି ବି ଦେଖିବ ତାର ନେଚର୍ କେଉଁ ଭଳିଆ ରହିଛି, ତାର ହେଉଛି ସବୁ ତୁମର ଯେଉଁ କ'ଣ ଯେଉଁ ଜଏଣ୍ଟ ଭେଞ୍ଚରର ଭେଞ୍ଚର କ୍ୟାପିଟାଲ ଫେଣ୍ଟର ଏସବୁ ଯାହା ଯାହା ଅଛି, ତୁମେ ଟିକେ ନିଜେ ନିଜେ ବୁକ୍ରେ ପଢ଼ି ନେଇପାରିବ। ଆଉ ଗୋଟେ ସବୁବେଳେ ସିମ୍ପଲ୍ କଥା ମନେ ରଖିବ, ଗୋଟେ ସାଇଡ଼୍ରେ ତୁମକୁ ଭୁଲ ହେବନି, ଡେବିଟ୍ଟାକୁ ସବୁବେଳେ ଏକ୍ସପେନ୍ସ ଗୋଟେ ସାଇଡ଼୍ ମନେ ରଖ ତୁମେ ଆଗେ, ଏକ୍ସପେନ୍ସଟା ଡେବିଟ୍ ସାଇଡ଼୍ରେ ରହିଲା, କ୍ରେଡ଼ିଟ୍ରେ ତୁମର କ'ଣ ଇନକମ୍, ସାଙ୍ଗେ ସାଙ୍ଗେ ସବୁ ହେବ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching, take care, bye.